ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଯଦି ଅନେକ ପୁରୁଣା କଟା ଛିଣ୍ଡା ନୋଟ୍ ରହିଛି, ତାହେଲେ କିପରି ଏଇ ନୋଟ୍କୁ ଆପଣମାନେ ଏକ୍ସଚେଞ୍ଜ କରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏଇ କଟା ଛିଣ୍ଡା ନୋଟ୍କୁ ଆପଣମାନେ ଏକ୍ସଚେଞ୍ଜ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ଚାର୍ଜେସ୍ ଏଥିରେ ଲାଗିବ ନାହିଁ। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିପରି କଟା ଛିଣ୍ଡା ନୋଟ୍କୁ ଆପଣମାନେ ଚେଞ୍ଜ କରିପାରିବେ। ଆପଣମାନଙ୍କର ଏଇ କଟା ଛିଣ୍ଡା ନୋଟ୍ ଆପଣମାନେ ଯେକୌଣସି ଦୋକାନରେ ଚଲେଇ ପାରୁନାହାନ୍ତି, ଘରେ ଆପଣମାନଙ୍କର ଟଙ୍କାଟି ପଡ଼ି ରହିଛି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ କିପରି କଟା ଛିଣ୍ଡା ନୋଟ୍କୁ ଆପଣମାନେ ଏକ୍ସଚେଞ୍ଜ କରିପାରିବେ। ନିକଟସ୍ଥ ଆପଣମାନେ ବ୍ୟାଙ୍କରେ ଆପଣମାନେ ଏଇ ଟଙ୍କାଟି ଆପଣମାନେ ଏକ୍ସଚେଞ୍ଜ କରିପାରିବେ। ଆସନ୍ତୁ ଦେଖିବା। ଏଇଭଳିଆ କଟା ଛିଣ୍ଡା ନୋଟ୍ ଆପଣମାନଙ୍କର ପାଖରେ ଯଦି ରହିଛି, ତାହେଲେ ପ୍ରଥମେ ଆମେ ଏଇ କଟା ଛିଣ୍ଡା ନୋଟ୍କୁ କ'ଣ କରିବା? ତାକୁ ଯୋଡ଼ିବା। କ'ଣ କରିବା? ପ୍ରଥମେ ଆମର କାମ ହେଉଛି ଏଇ ନୋଟ୍ଟିକୁ ଆମେ ଯୋଡ଼ିବା। କେମିତି ଯୋଡ଼ିବା? ଫ୍ରଣ୍ଟ ସାଇଡ଼୍ରେ ନୁହେଁ, ପଛ ବ୍ୟାକ୍ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ ଯୋଡ଼ିବା। କେମିତି ଯୋଡ଼ିବା ଦେଖନ୍ତୁ ତାର ଫୁଲ୍ ପ୍ରୋସେସ୍। ନହେଲେ ବ୍ୟାଙ୍କରେ ଆପଣଙ୍କ ଟଙ୍କା ଡାଇରେକ୍ଟ ସେମିତି ଛିଣ୍ଡା ନୋଟ୍ଟି ନେବେ ନାହିଁ। ଦେଖନ୍ତୁ, ଏଇ 20 ଟଙ୍କିଆ ନୋଟ୍ଟି ଆପଣମାନଙ୍କର ତିନି ଖଣ୍ଡ ହେଇଯାଇଛି, ଦୁଇ ଜାଗାରେ ଚିରି ଯାଇଛି। ଆପଣ କ'ଣ କରିବେ? ଏଇ ଫ୍ରଣ୍ଟ ସାଇଡ଼୍ ନୁହେଁ, ବ୍ୟାକ୍ ସାଇଡ଼୍ରେ ଆପଣମାନେ ଯୋଡ଼ିବେ। କ'ଣ କରିବେ? ଗୋଟେ ଖଣ୍ଡିଏ ସାଦା କାଗଜ ନେବେ। ସାଦା କାଗଜଟିକୁ ପ୍ରଥମେ ଲମ୍ବା ଆକାରରେ ଛୋଟ ଛୋଟ କାଟିଦେବେ। କାଟିଦେଲା ପରେ ଆପଣମାନେ ଏଇଭଳିଆ କାଟିବେ। କାଟିଲା ପରେ ଆପଣମାନେ ଏଥିରେ ଅଠା ଲଗେଇଦେବା ଆମେ। ଅଠା ଲଗେଇଲା ପରେ ଏଇ ନୋଟ୍ଟିକୁ ଆମେ ଯୋଡ଼ିବା। ପ୍ରଥମେ ଦେଖନ୍ତୁ, ଆମର ଏଇ କାମଟି ମୁଖ୍ୟ ପ୍ରଥମେ କରିବା ପାଇଁ ପଡ଼ିବ, ନହେଲେ ବ୍ୟାଙ୍କରେ ଆପଣମାନଙ୍କୁ ଯାଇ ଘୁରିବା ପାଇଁ ପଡ଼ିବ। ଆପଣମାନଙ୍କର ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଯାଇ ଏଇ ନୋଟ୍ଟି ଚେଞ୍ଜ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଏଇଭଳିଆ ପଛପଟେ ନୋଟ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜାଗାରେ ଚିରି ଯାଇ, ଛିଣ୍ଡି ଯାଇଛି, କଟି ଯାଇଛି, ତାକୁ ପଛପଟେ କାଗଜ ଲଗାଇ ସମାନ ସାଇଜରେ ଆମେ ଏହାକୁ କାଟିଦେବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତାର ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏଥିରେ କିଛି ଆପଣଙ୍କର ଟଙ୍କାଟେ ପଡ଼ିବ ନାହିଁ। ବିନା ପଇସାରେ ଆପଣମାନେ ମାଗଣାରେ ନୋଟ୍ଟି ଏକ୍ସଚେଞ୍ଜ କରିପାରିବେ। ଦେଖନ୍ତୁ, ଗୋଟିଏ ଯୋଡ଼ିଗଲା, ଆଉ ଗୋଟିଏ ଆମେ ଯୋଡ଼ିବା। ଏଇଭଳିଆ ସେମ୍ ପ୍ରୋସେସ୍, ଅଠାଟି ଲଗେଇବା। ସେଇଭଳିଆ ଅଠାଟି ଆମେ ଲଗେଇବା। ଏଇ ଫ୍ରଣ୍ଟ ପଟେ ଅଠା ଦେବା ନାହିଁ, ବ୍ୟାଙ୍କରେ ରିଜେକ୍ଟ କରିଦେବେ। ଆପଣମାନେ ପଛପଟେ ହିଁ ଲଗେଇବେ। ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ମୁଖ୍ୟ କାମ ହେଉଛି ଏଇଭଳିଆ ଲେଖା ଆପଣମାନେ ଦେବେ ନାହିଁ। ଏଇଭଳିଆ ଯେ ଲେଖା ରହୁଛି, ଏଇଟା ଦେବେ ନାହିଁ, ଏଇଟା ରିଜେକ୍ଟ ହେବ। ଆପଣମାନେ ସମ୍ପୂର୍ଣ୍ଣ ଫ୍ରେଶ୍ କାଗଜରେ ହିଁ ଅଠା ଦେଇ ତାକୁ ଲଗେଇବେ। ଅଠା ଦେଇକି ଲଗେଇଲା ପରେ ଆପଣମାନେ ଯେଉଁ ଏକ୍ସଟ୍ରା କାଗଜଟି ବାହାରୁଛି, ତାକୁ ଆପଣମାନେ ଟଙ୍କା ସାଇଜରେ କଟିଂ କରିଦେବେ। ଏଇଭଳିଆ କଟିଂ କରିଦେଲା ପରେ ଆପଣମାନଙ୍କର ଏଇଭଳିଆ ଆପଣ ଟଙ୍କାଟି ସମ୍ପୂର୍ଣ୍ଣ ପରିଷ୍କାର ହେଇଗଲା। ଆପଣମାନେ ପଛପଟେ କାଗଜ ରହିଲେ କିଛି ଅସୁବିଧା ନାହିଁ। ବ୍ୟାଙ୍କରେ ତା ରୁଲ୍ ରହିଛି, ପଛପଟେ କାଗଜ ଲଗାଇ ଦେବା ପାଇଁ ପଡ଼ିବ। ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇ ଟଙ୍କାକୁ ଏକ୍ସଚେଞ୍ଜ କରିପାରିବେ, କିନ୍ତୁ ଏହାର କାମ ହେଉଛି ସବୁ ବ୍ୟାଙ୍କ ଏଇ ନୋଟ୍ ଗୁଡ଼ା ନେବେ ନାହିଁ। ଆପଣମାନଙ୍କର ଭଲ ହେବ। ଏଇ ନୋଟ୍ଟି ଦେଖନ୍ତୁ, ଦୁଇ ଖଣ୍ଡ ହେଇଯାଇଛି। ଏହାକୁ ସେଇଭଳିଆ ଫୁଲ୍ ପ୍ରୋସେସ୍ ଆମେ ଯୋଡ଼ିବା ଅଠା ଦେଇ। ଷ୍ଟେଟ୍ ବ୍ୟାଙ୍କରେ ଏକ୍ସଚେଞ୍ଜ କରିବେ। ଷ୍ଟେଟ୍ ବ୍ୟାଙ୍କରେ କୌଣସି ଅସୁବିଧା ଆପଣମାନଙ୍କର ହେବନି। ଆପଣମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯାଇ ଆପଣମାନେ ନୋଟ୍ ଗୁଡ଼ା ଦେଇପାରିବେ। ଆପଣମାନେ ଟଙ୍କାଟି ଭଲ ଭାବରେ ସାଇଜ୍ କରି ପ୍ରଥମେ ମେଳେଇ ଦେବେ। ତାପରେ ବ୍ୟାକ୍ ସାଇଡ଼୍ରେ ବିଶେଷ କରି ଧ୍ୟାନ ଦେଉଥିବେ, ବ୍ୟାକ୍ ସାଇଡ଼୍ରେ ହିଁ ଅଠାଟି ଲଗାଇବେ। ବ୍ୟାକ୍ ସାଇଡ଼୍ରେ ଅଠାଟି ଲଗାଇ ଟଙ୍କାଟିକୁ ଆମେ ଯୋଡ଼ିଦେବା। ଏଇଟା ପୁରା ଛିଣ୍ଡି ଯାଇଛି, ତାହେଲେ ଆପଣମାନେ ଫୁଲ୍ ଆଗେ ଅଠା ଦେଇ ଯୋଡ଼ିଦେବେ। ଏଭଳିଆ ଅଠା ଦେଇ ଆପଣମାନେ ଟଙ୍କାଟିକୁ ଭଲ ଭାବରେ ଯୋଡ଼ିଦେବେ। ଦେଖନ୍ତୁ, ଏଇଭଳିଆ ଅଠା ଦେଇ ଯୋଡ଼ିଦେଲା ପରେ ଦୁଇ ସାଇଡ଼୍ ଆପଣମାନେ କଇଁଚିରେ କାଟିଦେବେ ଟଙ୍କାର ସାଇଜ୍ ଅନୁସାରେ। ଦେଖନ୍ତୁ, ଏଇଭଳିଆ ପଛପଟେ ଅଠା ଲଗେଇବେ। ହେଇଗଲା। ଏଇଭଳିଆ ଟଙ୍କା ଗୁଡ଼ା ଆପଣମାନେ ଏଇଭଳିଆ ଦେଖନ୍ତୁ, 50 ଟଙ୍କିଆଟା କିଭଳି ପରିସ୍ଥିତି ହେଇଛି। ଏହାକୁ ବି ଆପଣମାନେ ସୁନିଶ୍ଚିତ ଅଠା ଦେଇ ପଛପଟେ ଲଗେଇବେ। ଅଠା ସମ୍ପୂର୍ଣ୍ଣ ସବୁବେଳେ ଆପଣଙ୍କର ପଛପଟେ ହିଁ ଲାଗିବ। ତେଣୁ ଆଉ ଗୋଟେ ଖଣ୍ଡିଆ କାଗଜ କାଟିବା। ତାପରେ ଏଟାକୁ ବି ଏଇଥିରେ ବି ଅଠା ଲଗେଇବା। ଆପଣମାନେ ଯଦି ଆପଣମାନଙ୍କର ଦୋକାନ ଥାଏ, ତାହେଲେ ଲୋକଙ୍କ ପାଖରୁ କିଛି ଟଙ୍କା ନେଇ ଟଙ୍କାକୁ ବଦଳାଇ ପାରିବେ। ସାଧାରଣ ଲୋକ ବ୍ୟାଙ୍କକୁ ସମସ୍ତେ ଯିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଆପଣମାନେ କିଛି ଟଙ୍କା ନେଇ ଏକ୍ସଚେଞ୍ଜ କରିପାରିବେ ବିନା ପଇସାରେ। ଆପଣମାନେ ବ୍ୟାଙ୍କରେ ଯାଇ ଟଙ୍କା ଦେଇ କିଛି ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଆପଣମାନେ 2%, 3% କଟିଂ କରି ଆପଣମାନେ କଷ୍ଟମରଠୁ କଟା ଛିଣ୍ଡା ନୋଟ୍ ନେଇ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କରେ ଜମା କଲେ ଆପଣମାନଙ୍କୁ ନୂତନ ଟଙ୍କା ମିଳିଯିବ। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କଟା ଛିଣ୍ଡା ନୋଟ୍କୁ ନେଇ ବ୍ୟାଙ୍କରେ ଜମା କଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ନୂତନ ଟଙ୍କା ମିଳିଥାଏ। ଦେଖନ୍ତୁ, ଏଇଟା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ରହିଛି। ବ୍ୟାଙ୍କରେ ଆପଣମାନେ ବିନା ପଇସାରେ ଟଙ୍କା ଗୁଡ଼ା ଏକ୍ସଚେଞ୍ଜ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟରେ ଆପଣମାନେ ଲେଖିପାରିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ତେଣୁ ଆପଣମାନେ ଜାଣିପାରିଲେ, ଯଦି ଆପଣମାନଙ୍କର ପାଖରେ ଟଙ୍କା ଗୁଡ଼ା ଛିଡ଼ି ଯାଇଛି, ଛିଣ୍ଡା ଟଙ୍କା ଆପଣଙ୍କ ପାଖରେ ରହିଯାଇଛି, ତାହେଲେ କୌଣସି ଜାଗାରେ ଆପଣମାନେ ବଦଳାଇ ପାରୁନାହାନ୍ତି, ଆପଣମାନଙ୍କର ଟଙ୍କାଟି ଖରାପ ହେଇ ଘର ପାଖରେ ପଡ଼ି ରହିଛି, ତାହେଲେ ଆପଣମାନେ ସୁନିଶ୍ଚିତ ଯାଇ ଷ୍ଟେଟ୍ ବ୍ୟାଙ୍କରେ ଏଇ ଟଙ୍କାଟି ଏକ୍ସଚେଞ୍ଜ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ। ଅନ୍ୟ ବ୍ୟାଙ୍କରେ ଗଲେ ଆପଣମାନଙ୍କର ଅସୁବିଧା ହେଇପାରେ। ତେଣୁ ବିଶେଷ କରି ଷ୍ଟେଟ୍ ବ୍ୟାଙ୍କରେ ହିଁ